ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିର ଆସନ୍ତା 23 ତାରିଖରେ ଖୋଲିବାକୁ ଯାଉଛି। ମନ୍ଦିର ଖୋଲିବା ପୂର୍ବରୁ ଆଜି ଶ୍ରୀକ୍ଷେତ୍ର ପୁରୀ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ମନ୍ଦିର ଖୋଲୁଥିବା ବେଳେ ଭକ୍ତଙ୍କ ଦର୍ଶନକୁ ନେଇ ନୀତି, ନିୟମ ଏବଂ କେଉଁ ସବୁ ବ୍ୟବସ୍ଥା କରାଯିବ, ତାହା ଉପରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ। ସାରା ବିଶ୍ୱରେ ଏବେ କରୋନା ଭୂତାଣୁର ଲହରୀ ଖେଳିଯାଇଥିବାରୁ ଦେଶର ସବୁ ରାଜ୍ୟର ଧର୍ମାନୁଷ୍ଠାନ ଖୋଲିବାକୁ ନେଇ ଆଲୋଚନା ଚାଲିଛି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଖୋଲିବା ସମେତ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ମଧ୍ୟ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ ପ୍ରଶାସନ। ସେପଟେ ପୌରପାଳିକା ପକ୍ଷରୁ ୱାର୍ଡ ୱାରି ଟୋକନ ବ୍ୟବସ୍ଥା ସହିତ ଶୃଙ୍ଖଳିତ ଭାବେ କୋଭିଡ କଟକଣା ମାନି ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ପ୍ରଥମ 2 ଦିନ 23 ଏବଂ 24 ତାରିଖରେ କେବଳ ସେବାୟତଙ୍କ ପରିବାରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନୁମତି ମିଳିବା ସହ ଏହି 2 ଦିନ ପରେ ପୁରୀ ସହରବାସୀଙ୍କୁ ମଧ୍ୟ ଦର୍ଶନ କରିବାକୁ ସୁବିଧା ଦିଆଯିବ। 5000 ଭକ୍ତଙ୍କୁ ପ୍ରଥମେ ଦର୍ଶନ କରିବାକୁ ଅନୁମତି ଦିଆଯିବା ପରେ ସ୍ଥିତି ଦେଖି ଭକ୍ତଙ୍କ ସଂଖ୍ୟା ବୃଦ୍ଧି କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଦର୍ଶନ ସହିତ ପ୍ରଥମେ ଶ୍ରୀମନ୍ଦିରରେ ପ୍ରବେଶ ପୂର୍ବରୁ କୋଭିଡ ପରୀକ୍ଷାରେ ନେଗେଟିଭ୍ ଆସିଥିବାର ପ୍ରମାଣ ଦେଖାଇବାକୁ ପଡ଼ିବ ବୋଲି ସର୍ତ୍ତ ମଧ୍ୟ ରଖାଯାଇଛି। ନୂଆବର୍ଷରେ ଭକ୍ତଙ୍କ ଭିଡ଼ ବଢ଼ିବାର ଆଶଙ୍କାକୁ ନେଇ ଜାନୁଆରୀ 1 ଏବଂ 2 ତାରିଖରେ ଶ୍ରୀମନ୍ଦିର ବନ୍ଦ ରଖିବା ସହିତ 3 ତାରିଖରୁ ସମସ୍ତ ଭକ୍ତମାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସୁଯୋଗ ମିଳିବ। ତେବେ ଜାନୁଆରୀ 3 ତାରିଖରୁ 10 ତାରିଖ ବା ସପ୍ତାହେ ଧରି ଏହି ପରୀକ୍ଷାମୂଳକ ଭାବେ ଦର୍ଶନ ଚାଲିବ ବୋଲି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। Bureau report, News 11 Odisha.